ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 8 ସେପ୍ଟେମ୍ବର 2025 ସୋମବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ଅନିୟମିତତା, ତଦନ୍ତ କରିବେ ବିଡିଓ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ଚଞ୍ଚକତା ହୋଇଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାକୁ ବ୍ଲକ ପ୍ରଶାସନ ସମ୍ବେଦନ ସହ ନେଇଛନ୍ତି। ଏହି ଅନିୟମିତତା ଉପରେ ସ୍ୱତନ୍ତ୍ର ଭାବେ ସେ ତଦନ୍ତ କରିବେ ବୋଲି ବିଡିଓ ମହାପାତ୍ର କୁଲଦୀପ ମହାନ୍ତି କହିଛନ୍ତି। ଅପରପକ୍ଷେ ଏହି ଘଟଣାକୁ ନେଇ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଗଲପୁର ବ୍ଲକ ବଡ଼ଟିକା ପଞ୍ଚାୟତର ବଡ଼ଟିକା ଟାଙ୍ଗରପଡ଼ା ଅଞ୍ଚଳରେ ବାପଘରେ ରହୁଥିବା ଜଣେ ମହିଳା ହିତାଧିକାରୀ ପଞ୍ଚାୟତରୁ କାର୍ଯ୍ୟାଦେଶ ପାଇଛନ୍ତି। ଏକ ପୁରୁଣା ଘରକୁ ମରାମତି କରି ବିଲ୍ ହଡ଼ପ ପାଇଁ ମସୁଧା ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 13 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ଓଡ଼ିଶାରେ ଆସନ୍ତା 7ରୁ 13 ସେପ୍ଟେମ୍ବର ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳିର ସମ୍ଭାବନା ରହିଛି। ମୌସୁମୀ ସକ୍ରିୟ ଥିବାରୁ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ତୀବ୍ରତା ବଢ଼ିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଓ 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଘଡ଼ଘଡ଼ି ଓ ବିଜୁଳି ସହ 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳୁନି ଆବଶ୍ୟକତା ଅନୁସାରେ ସାର, ସୋସାଇଟିରେ ଲାଗିଛି ଲମ୍ବା ଲାଇନ୍, କଳାବଜାର ଅଭିଯୋଗ ଆଣିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାରର ଅଭାବୀ ବିକ୍ରି ସହ କଳାବଜାର ହେଉଥିବା ନେଇ ଅଭିଯୋଗ କରୁଛନ୍ତି ଚାଷୀ। ଏବେ ବିଲରେ ରୁଆପୋତା ସମୟରେ ଆବଶ୍ୟକ ରହିଛି ସାର। ଏହାରି ଭିତରେ ଚାଷୀଙ୍କୁ ମିଳିପାରୁନାହିଁ ସାର। ସାର ପାଇଁ ସକାଳୁ ଆସି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଚାଷୀମାନେ। ଜିଲ୍ଲାରେ ଚଳିତ ମାସ 5ରେ 1800 ମେଟ୍ରିକ୍ ଟନ୍ ସାର ଆସିଛି। 126ଟି ସୋସାଇଟି ଏହା ପ୍ରଦାନ କରାଯାଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଛତ୍ରପୁର ବ୍ଲକ ଭିକାରୀପଲ୍ଲୀ ପଞ୍ଚାୟତ ଅଧୀନ ଲଣ୍ଡାବାଉଁଶ ସୋସାଇଟିରେ କାଲି ସାର ଆସିବାରୁ ଚାଷୀ ଏହା ଜାଣି ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି। ଦୁଇଟି ସୋସାଇଟିର 14 ଖଣ୍ଡ ଗ୍ରାମ ଏହି ସୋସାଇଟି ଉପରେ ନିର୍ଭର କରୁଛନ୍ତି ସାର ପାଇଁ। 500ରୁ ଉର୍ଦ୍ଧ୍ୱ ଚାଷୀ ସକାଳୁ ଜଗି ରହିଥିବା ବେଳେ ମାତ୍ର ସାର ଆସିଛି 225ଟି ବସ୍ତା। ସମସ୍ତ ଚାଷୀଙ୍କୁ କିପରି ମିଳିବ? ଏପରିକି ଜଣଙ୍କୁ ଗୋଟିଏ ବସ୍ତା ଆଧାର କାର୍ଡ ଜେରକ୍ସ ରଖି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, କ୍ୟାନ୍ସର ପାଇଁ ଆସିଲା ଟୀକା, କ୍ଲିନିକାଲ ଟ୍ରାଏଲରେ ସଫଳ ହେଲା ରୁଷ। କ୍ୟାନ୍ସରକୁ ଶେଷ କରିବାକୁ ଆସିଲା ଭ୍ୟାକ୍ସିନ। କ୍ଲିନିକାଲ ଟ୍ରାଏଲରେ ସଫଳ ହେଲା ରୁଷ ଭ୍ୟାକ୍ସିନ। ଏନେଇ ବଡ଼ ଘୋଷଣା କରିଛନ୍ତି ରୁଷୀୟ ବୈଜ୍ଞାନିକ। ରୁଷର ସଂଘୀୟ ମେଡିକାଲ ଏଜେନ୍ସି ବା ଏଫଏମବିଏର ମୁଖ୍ୟ ଏହି ଘୋଷଣା କରି କହିଛନ୍ତି, ପ୍ରୋ କ୍ଲିନିକାଲ ପରୀକ୍ଷଣରେ ଏହି ଟୀକା ସଫଳତା ହାସଲ କରିଛି। ଆଉ ଏହି ଟୀକା ବ୍ୟବହାର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ଏମଆରଏନଏ ଟୀକା, ଯାହା ଜେନେଟିକ୍ ଗଠନ ଉପରେ ଆଧାରିତ ହେଉଛି। ଏହି ଟୀକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷକୁ ଚିହ୍ନଟ କରି ନଷ୍ଟ କରିଦେବ। ଏହାଛଡ଼ା ଏହା ବାରମ୍ବାର ବ୍ୟବହାର ଉପଯୋଗୀ। ପରବର୍ତ୍ତୀ ଖବର, ହଜାର ହଜାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଆର୍ଥିକ ଝଟକା, ସୁଖୁ ସରକାର। ହିମାଚଳ ପ୍ରଦେଶର ସୁଖୁ ସରକାର ହଜାର ହଜାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଆର୍ଥିକ ଝଟକା ଦେଇଛନ୍ତି। 2022 ମସିହାରେ ସପ୍ତମ ବେତନ କମିଶନର ସୁପାରିଶ ଅନୁଯାୟୀ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଇଥିଲା, ଯାହା ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଲାଭ ଦେଇଥିଲା। କିନ୍ତୁ ବର୍ତ୍ତମାନ ସୁଖୁ ସରକାର ସେହି ସଂଶୋଧିତ ବେତନ ନିୟମର ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ପୁନଃ ଦରମା ସ୍ଥିର କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କ ଦରମା 10,000ରୁ 20,000 ହ୍ରାସ ପାଇପାରେ। ସରକାର କହିଛନ୍ତି ଯେ ନୂତନ ବିଜ୍ଞପ୍ତି ଅନୁଯାୟୀ ଦରମା ସ୍ଥିର କରାଯିବ, ଯାହାଦ୍ୱାରା ଦରମା ଗଠନରେ ଉନ୍ନତି ଆସିପାରିବ।
ତଥାପି ପୂର୍ବରୁ ସୁବିଧା ପାଉଥିବା କର୍ମଚାରୀଙ୍କ ଠାରୁ କୌଣସି ଆଦାୟ କରାଯିବ ନାହିଁ। କିନ୍ତୁ ଏହି ନିଷ୍ପତ୍ତି ଯୋଗୁଁ 89 ବର୍ଗର କର୍ମଚାରୀମାନଙ୍କୁ କଷ୍ଟ ସହିବାକୁ ପଡ଼ିବ। ପରବର୍ତ୍ତୀ ଖବର, 27ରେ ସ୍ପେଶାଲ ଓଟିଇଟି ପରୀକ୍ଷା। ଆସନ୍ତା 27 ତାରିଖରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ହେବ ପରୀକ୍ଷା। ସକାଳ 9ଟାରୁ 11ଟା 30 ଯାଏ ପ୍ରଥମ ସିଟିଂ ଓ ଦିନ 2ଟାରୁ ଅପରାହ୍ନ 4ଟା 30 ଯାଏ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ। ଆସନ୍ତା 17ରୁ ୱେବସାଇଟରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ପରୀକ୍ଷା କେନ୍ଦ୍ର ବଦଳି ନଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହୋଇଥିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ଗତ ଜୁଲାଇ 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାର ଥିଲା। ପରୀକ୍ଷା ପୂର୍ବଦିନ ରାତିରେ ପରୀକ୍ଷାକୁ ହଠାତ୍ ସ୍ଥଗିତ ରଖିଥିଲେ ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡର ତତ୍କାଳୀନ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସମେତ ଆଠ ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ସରକାରୀ ଯୋଜନାରେ କରନ୍ତୁ ଆବେଦନ। ଭାରତ ଏକ କୃଷି ପ୍ରଧାନ ଦେଶ, ଯେଉଁଠାରେ କୃଷକଙ୍କ ସଂଖ୍ୟା ଅଧିକ। କିନ୍ତୁ ବୟସ ବୃଦ୍ଧି ସହିତ କ୍ଷେତରେ କଠିନ ପରିଶ୍ରମ ହ୍ରାସ ପାଇବାକୁ ଲାଗେ ଏବଂ ଏହା ମଧ୍ୟ ହ୍ରାସ ପାଏ। ଏପରି ପରିସ୍ଥିତିରେ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ଏକ ବଡ଼ ଆବଶ୍ୟକତା ହୋଇଯାଏ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଭାରତର କ୍ଷୁଦ୍ର ଓ ସୀମାନ୍ତ ଚାଷୀଙ୍କ ବୃଦ୍ଧାବସ୍ଥାର ଆର୍ଥିକ ସୁରକ୍ଷା ପାଇଁ ଆରମ୍ଭ କରାଯାଇଛି, ଯେଉଁଥିରେ 18 ବର୍ଷରୁ 40 ବର୍ଷ ବୟସୀୟ ଚାଷୀ ମାସିକ 55 ଟଙ୍କାରୁ 200 ଟଙ୍କା ପ୍ରିମିୟମ ଜମା କରି 60 ବର୍ଷ ବୟସରେ ପ୍ରତି ମାସ 3000 ଟଙ୍କା ପେନସନ ପାଇବାର ସୁଯୋଗ ପାଆନ୍ତି, ଯାହା ପାଇଁ ନିକଟତମ କମନ ସର୍ଭିସ ସେଣ୍ଟର ସିଏସସିରେ ଆଧାର, ପ୍ୟାନ କାର୍ଡ ଓ ବ୍ୟାଙ୍କ ବିବରଣୀ ସହିତ ଆବେଦନ କରିବାକୁ ହୁଏ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆମ୍ବୁଲାନ୍ସ ଅବ୍ୟବସ୍ଥାର ବିକଳ ଚିତ୍ର। ଅଚଳ ହୋଇଗଲା 227ଟି 108 ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବାରୁ ରୋଗୀ ସେବାରୁ ବାଦ୍ ପଡ଼ିଛି। ଅଚଳ ହୋଇଥିବା ଏସବୁ ଆମ୍ବୁଲାନ୍ସ ଆସନ୍ତା କିଛି ଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବା ଆଶଙ୍କା କମ୍। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଯଥେଷ୍ଟ ବିଫଳ ହେଉଛି। ଆଗକୁ ଏହି ସ୍ଥିତି ଲାଗି ରହିଲେ ରାଜ୍ୟରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯିବ। ରାଜ୍ୟରେ ଏବେ 860ଟି 108 ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛି। ଏହା ମଧ୍ୟରୁ 420ଟି ଆମ୍ବୁଲାନ୍ସର ଅବଧି ଗତ ବର୍ଷ ଡିସେମ୍ବର ମାସରୁ ଶେଷ ହୋଇଯାଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବା କଥା। ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବା ନିଷ୍ପତ୍ତି ହୋଇପାରୁନାହିଁ। ପରବର୍ତ୍ତୀ ଖବର, ଜିଏସଟି ସ୍ଲାବର ପରିବର୍ତ୍ତନ। 15 ଦିନ ଭିତରେ କମିବ ଏସବୁ ଜିନିଷର ଦାମ। ଦେଖନ୍ତୁ ଦାମ କମିବାକୁ ଥିବା ସାମଗ୍ରୀ ବାବଦରେ। ଏନଡିଏ ସରକାରଙ୍କ ଦ୍ୱାରା କିଛି ବର୍ଷ ତଳେ ଲଗାଯାଇଥିବା ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରିଛନ୍ତି। ଦୀପାବଳି ପୂର୍ବରୁ ଏହାର ଲାଭ ନାଗରିକମାନଙ୍କୁ ମିଳିବାକୁ ଯାଉଛି। ସରକାର ପୂର୍ବରୁ ଲାଗୁ କରିଥିବା ଚାରୋଟି ଜିଏସଟି ସ୍ଲାବକୁ ବଦଳାଇ ଦୁଇଟି ସ୍ଲାବରେ ପରିଣତ କରିଛନ୍ତି। ଏହି କାରଣରୁ ସେପ୍ଟେମ୍ବର 22 ତାରିଖରୁ ସାଧାରଣ ନାଗରିକଙ୍କ ପାଇଁ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ କମିବାକୁ ଯାଉଛି। ଏବେ ଆସନ୍ତୁ ଶୁଣିବା ଦାମ କମିବାକୁ ଥିବା ସାମଗ୍ରୀ ବାବଦରେ। ତେଲ, ସାମ୍ପୁ, ସାବୁନ। ସରକାର ତେଲ, ସାବୁନ ଓ ସାମ୍ପୁ ଉପରେ ପୂର୍ବରୁ ଲାଗୁ ହୋଇଥିବା 18% ଜିଏସଟିକୁ କମ୍ କରି 5% ସ୍ଲାବକୁ ଆଣିଛନ୍ତି। ବିସ୍କୁଟ ଓ ନମକିନ। ସରକାର ପୂର୍ବରୁ ବିସ୍କୁଟ ଓ ନମକିନ ଉପରେ ଯଥାକ୍ରମେ 18 ଓ 12% ଜିଏସଟି ଲାଗୁ କରୁଥିଲେ। କ୍ଷୀର ଓ ପନିର ବ୍ୟବହାର କରୁଥିବା ଲୋକେମାନେ ସର୍ବାଧିକ ଲାଭରେ ରହିଛନ୍ତି। ଘିଅ, ଦହି, ଦୁଗ୍ଧଜାତୀୟ ସାମଗ୍ରୀକୁ ସରକାର ଅତ୍ୟାବଶ୍ୟକ ସାମଗ୍ରୀରେ ସାମିଲ କରିଛନ୍ତି। ପୂର୍ବରୁ ଦୁଗ୍ଧଜାତୀୟ ସାମଗ୍ରୀରେ 12% ଜିଏସଟି ଲାଗୁ କରିଥିଲେ। ପିଜା, ବ୍ରେଡ୍। ଖାଦ୍ୟ ସାମଗ୍ରୀ ଭିତରେ ପିଜା ଓ ବ୍ରେଡକୁ ସାମିଲ କରାଯାଇଛି। ପୂର୍ବରୁ ସରକାର ଏସବୁ ଉପରେ 5% ଜିଏସଟି ଲାଗୁ କରିଥିବା ବେଳେ ଏବେ ଏହା ଉପରେ ସମ୍ପୂର୍ଣ୍ଣ ଭାବେ ଜିଏସଟି ଛାଡ଼ କରାଯାଇଛି। ଚକୋଲେଟ୍, ମିଠାଇ। କେନ୍ଦ୍ର ସରକାର ପୂର୍ବରୁ ଚକୋଲେଟ୍ ଓ ମିଠାଇ ଉପରେ ଜିଏସଟି ସ୍ଲାବର ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ କପଡ଼ା କିଣିବା ଶସ୍ତା ହେବ। କାରଣ ସରକାରଙ୍କ ନୂଆ ଜିଏସଟି ସ୍ଲାବ ମୁତାବକ 2500 କିମ୍ବା ତାଠାରୁ କମ୍ ଦାମର କପଡ଼ା ଉପରେ 12% ବଦଳରେ 5% ଟ୍ୟାକ୍ସ ଲାଗୁ ହେବ। ଶିକ୍ଷା ସାମଗ୍ରୀ। ସରକାର ଛୋଟ ପିଲାଙ୍କ ପାଠପଢ଼ାରେ ବ୍ୟବହାର ହେଉଥିବା ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ ଟ୍ୟାକ୍ସ ଛାଡ଼ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ପୂର୍ବରୁ ସରକାର ଟିଭି, ଫ୍ରିଜ୍, ୱାଟର ହିଟର ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ 18ରୁ 28% ପର୍ଯ୍ୟନ୍ତ ଜିଏସଟି ଲାଗୁ କରୁଥିଲେ। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍। ପ୍ରଥମ ଥର ପାଇଁ କ୍ୟାବିନେଟ ବିଲ୍ଡିଂ ଉପରେ ଆକ୍ରମଣ। ୟୁକ୍ରେନର ରାଜଧାନୀ କିଭ୍ ଉପରେ ଆକ୍ରମଣ କରିଛି ରୁଷ, ଯାହା ପରେ ପେଚେର୍ସ୍କି ଜିଲ୍ଲାର କ୍ୟାବିନେଟ ବିଲ୍ଡିଂରେ ନିଆଁ ଲାଗିଯାଇଛି। ୟୁକ୍ରେନୀୟ ସାମରିକ ପ୍ରଶାସନର ମୁଖ୍ୟ ତୈମୁର ତକାଚେଙ୍କୋ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ପ୍ରତ୍ୟକ୍ଷଦର୍ଶୀମାନେ ୟୁକ୍ରେନ ସରକାରଙ୍କ ମୁଖ୍ୟ କୋଠାରୁ ଘନ କଳା ଧୂଆଁ ଉଠୁଥିବା ଦେଖିଛନ୍ତି। ୟୁକ୍ରେନୀୟ ଅଧିକାରୀମାନେ କହିଛନ୍ତି ଯେ ରୁଷ କିଭ୍ ଉପରେ ରାତିସାରା ଆକ୍ରମଣ କରିଛି, ଯେଉଁଥିରେ ଜଣେ ନବଜାତ ଶିଶୁ ସମେତ ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 18 ଜଣ ଆହତ ହୋଇଛନ୍ତି। ରାଜଧାନୀରେ ସରକାରୀ ମୁଖ୍ୟାଳୟ ସମେତ ଅନେକ କୋଠାକୁ ନିଆଁ ଲଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଜାବରେ ବନ୍ୟା ରଚିଲା ମୃତ୍ୟୁ ତାଣ୍ଡବ, 40 ମୃତ, କୋଟି କୋଟି ଟଙ୍କାର କ୍ଷୟକ୍ଷତି। ପାକିସ୍ତାନ ପଞ୍ଜାବରେ ବନ୍ୟା ଯୋଗୁଁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ଅଗଷ୍ଟ 23 ତାରିଖରୁ ପାକିସ୍ତାନ ପଞ୍ଜାବରେ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 50 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ 40 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଯାଇଥିଲା ବେଳେ ଓଲଟିଲା ଡଙ୍ଗା। ଫଳରେ 5 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ବନ୍ୟାରେ ଫସି ରହିଥିବା ପ୍ରାୟ 18.4 ଲକ୍ଷ ଲୋକ ଏବଂ 13.4 ଲକ୍ଷ ଗାଈଗୋରୁଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଇଛି। ଏନେଇ ଅଧିକାରୀମାନେ ଶନିବାର ଏହାର ସୂଚନା ଦେଇଛନ୍ତି। ଲଗାତାର ପ୍ରବଳ ବର୍ଷା ଯୋଗୁଁ ପ୍ରାୟ ସମସ୍ତ ନଦୀ ଏବଂ ଶାଖା ନଦୀ ବିପଦ ସ୍ତରରେ ରହିଛି ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଓଡ଼ିଶାରେ ଏହି ଦିନଠୁ ଲାଗୁ ହେବ ଏସ୍ଆଇଆର୍। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍କୁ ନେଇ ବିବାଦ ଲାଗି ରହିଥିବା ବେଳେ ଭାରତର ନିର୍ବାଚନ କମିଶନ ଇସିଆଇ 2026 ଜାନୁଆରୀ 1ରୁ ସାରା ଦେଶରେ ଏସ୍ଆଇଆର୍ ଆରମ୍ଭ କରିପାରନ୍ତି। ଏହାର ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ଆସନ୍ତା 10 ତାରିଖରେ ନିର୍ବାଚନ କମିଶନ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ମାନଙ୍କ ସମ୍ମିଳନୀର ଆୟୋଜନ କରିଛନ୍ତି। ସାରା ଦେଶରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପାଇଁ ଗତ ଜୁନ 24ରେ ଇସିଆଇ ନିଷ୍ପତ୍ତି ନେଇଥିଲେ। ତେବେ ଆଗକୁ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାରୁ ସେଠାରେ ପ୍ରଥମେ ଏସ୍ଆଇଆର୍ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, 82 ଲକ୍ଷ ଇପିଏଫ୍ ପେନସନଧାରୀ ସାମାଜିକ ସୁରକ୍ଷାରୁ ବଞ୍ଚିତ, 1000 ଟଙ୍କା ସମୁଦ୍ରକୁ ଶଙ୍ଖେ। ଏକ ଜନମଙ୍ଗଳ ରାଷ୍ଟ୍ରରେ ସରକାର ସମସ୍ତ ନାଗରିକଙ୍କ ସାମାଜିକ ସୁରକ୍ଷା ଚିନ୍ତା କରିବା କଥା। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ନିଗମରୁ ଅବସର ନେଇଥିବା କର୍ମଚାରୀଙ୍କ ପ୍ରତି ସରକାର ଅବହେଳା କରୁଛନ୍ତି। ବର୍ତ୍ତମାନ ଦେଶରେ 82 ଲକ୍ଷ ଇପିଏଫ୍ ପେନସନଧାରୀ ସାମାଜିକ ସୁରକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏନେଇ ରବିବାର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେଲେଶ୍ୱର ପୀଠରେ ଅଲ୍ ଓଡ଼ିଶା ଇପିଏଫ୍ ପେନସନର୍ସ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ସାଧାରଣ ବୈଠକରେ ତାହା ଅଭିଯୋଗ ହୋଇଛି। ଏଥିସହ ବୈଠକରେ କର୍ମଚାରୀମାନେ ସେମାନଙ୍କ ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଦେଶରେ 82 ଲକ୍ଷ ଇପିଏଫ୍ ପେନସନଧାରୀ ଅଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଲେଙ୍ଗୁ ମିଶ୍ର ଛକରେ ଜବରଦଖଲ ଉଚ୍ଛେଦ, ବେଆଇନ କୋଠା ଓ ଦୋକାନ ଉପରେ ବୁଲିଲା ବୁଲଡୋଜର। ବରଗଡ଼ର ବିବାଦୀୟ ଲେଙ୍ଗୁ ମିଶ୍ର ଛକରୁ ଜବରଦଖଲ ଉଚ୍ଛେଦ ହୋଇଛି। ବେଆଇନ ଜବରଦଖଲ କୋଠା ଓ ଦୋକାନ ଉପରେ ବୁଲିଲା ବୁଲଡୋଜର। ଭଙ୍ଗାରୁଜାକୁ ବିରୋଧ କରିବାରୁ କଂଗ୍ରେସ ନେତା ନିପନ ଦାସଙ୍କୁ ପୋଲିସ ଉଠାଇ ନେଇଛି। ଏହାର ପ୍ରତିବାଦରେ ଗାନ୍ଧୀ ଛକରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାର ପ୍ରଶସ୍ତୀକରଣ ଓ ବେଆଇନ ଭାବେ ଜବରଦଖଲ ହୋଇଥିବା ସ୍ଥାନକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରୁଛି ପ୍ରଶାସନ। ପରବର୍ତ୍ତୀ ଖବର, ଗୋଟିଏ ଷ୍ଟାଡିୟମରେ ପ୍ରାକ୍ଟିସ କଲେ ଭାରତ ପାକିସ୍ତାନ ଖେଳାଳି, କେହି କାହା ସହ ମିଶାଇଲେନି ହାତ। 9 ସେପ୍ଟେମ୍ବରରୁ ଆରମ୍ଭ ହେଉଛି ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। 14 ସେପ୍ଟେମ୍ବରରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। କିନ୍ତୁ ଏହା ପୂର୍ବରୁ ଉଭୟ ଚିର ପ୍ରତିଦ୍ୱନ୍ଦ୍ୱୀ ଦୁବାଇର ଆଇସିସି ଏକାଡେମୀ ଗ୍ରାଉଣ୍ଡରେ ଅଭ୍ୟାସ କରୁଥିବାର ଦେଖାଯାଇଥିଲା। ଉଭୟ ଦଳର ଅଭ୍ୟାସ ପାଇଁ ଗ୍ରାଉଣ୍ଡ ସମାନ ଥିଲା, କେବଳ ନେଟ୍ ଭିନ୍ନ ଥିଲା। ଏହି ସମୟରେ ଖବର ଆସିଛି ଯେ ସମାନ ଗ୍ରାଉଣ୍ଡରେ ଅଭ୍ୟାସ କରିବା ସତ୍ତ୍ୱେ ଭାରତ ଏବଂ ପାକିସ୍ତାନର ଖେଳାଳିମାନେ ହାତ ମିଳାଇ ନଥିଲେ। ରିପୋର୍ଟ ଅନୁଯାୟୀ, ଗୋଟିଏ ଗ୍ରାଉଣ୍ଡରେ ଅଭ୍ୟାସ କରିବା ସତ୍ତ୍ୱେ ଭାରତୀୟ ଏବଂ ପାକିସ୍ତାନୀ ଖେଳାଳିମାନେ ହାତ ମିଳାଇ କି ପରସ୍ପରକୁ ଭେଟି ନଥିଲେ। ଯେତେବେଳେ ପାକିସ୍ତାନୀ ଦଳ ଦୁବାଇର ଆଇସିସି ଏକାଡେମୀରେ ପହଞ୍ଚିଥିଲା, ସେତେବେଳେ ଟିମ୍ ଇଣ୍ଡିଆ ସେଠାରେ ଅଭ୍ୟାସ କରୁଥିଲା। ପରବର୍ତ୍ତୀ ଖବର, ବୁଢ଼ା ହେଉଛି ଭାରତ, ଦେଶରେ ବଢୁଛି ବୟସ୍କଙ୍କ ସଂଖ୍ୟା। ୟଙ୍ଗ ଇଣ୍ଡିଆ ବା ୟଙ୍ଗିସ୍ତାନ ଭାବେ ଜଣାଯାଉଥିବା ଭାରତ ଏବେ ବୁଢ଼ା ହେବାରେ ଲାଗିଛି।
ଦେଶରେ ମୋଟ ଜନସଂଖ୍ୟାର ପାଖାପାଖି 10% ଲୋକଙ୍କ ବୟସ 60 ବର୍ଷ ଅତିକ୍ରମ କରିଛି। ପ୍ରକାଶ ପାଇଥିବା ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ବା ଆରଜିଆଇ ରିପୋର୍ଟ ମୁତାବକ ଦେଶରେ 14 ବର୍ଷରୁ କମ୍ ବୟସ୍କ ପିଲାଙ୍କ ସଂଖ୍ୟା ଆଶାତୀତ ଭାବେ କମୁଛି। ରିପୋର୍ଟ କହୁଛି, ଆଜିକା ଦିନରେ ଭାରତରେ ପ୍ରତି 10 ଜଣରେ ଜଣେ 60 ବ୍ୟକ୍ତି 60 ବର୍ଷରୁ ଅଧିକ। 6.4% ଲୋକଙ୍କ ବୟସ 65 ବର୍ଷରୁ ଅଧିକ। 2011 ଜନଗଣନା ସମୟରେ 60 ବର୍ଷରୁ ଅଧିକ ବୟସର ଲୋକଙ୍କ ସଂଖ୍ୟା 8.6% ଥିଲା। 2024ରେ ଏହା 9.7 ପ୍ରତିଶତକୁ ଅତିକ୍ରମ କରିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତ ଫେରିବେ ପଳାତକ ବିଜୟ ମାଲ୍ୟା ଓ ନୀରବ ମୋଦି। ତିହାର ଜେଲ୍ ଯାଞ୍ଚ କଲେ ଲଣ୍ଡନରୁ ଆସିଥିବା ଏକ ଟିମ୍। ବ୍ରିଟେନ ସିପିଏସ୍ କ୍ରାଉନ ପ୍ରୋସିକ୍ୟୁସନ ସର୍ଭିସର ଏକ ପ୍ରତିନିଧି ମଣ୍ଡଳ କିଛିଦିନ ତଳେ ଦିଲ୍ଲୀର ତିହାର ଜେଲ୍ ପରିଦର୍ଶନ କରିଛନ୍ତି। ଏହାର ଉଦ୍ଦେଶ୍ୟ ଜେଲର ସ୍ଥିତିକୁ ଆକଳନ କରିବା। କାରଣ ଭାବେ କୁହାଯାଇଛି କି ଖୁବ୍ ଶୀଘ୍ର ଭାରତ ଫେରିପାରନ୍ତି ପଳାତକ ବିଜୟ ମାଲ୍ୟା ଓ ନୀରବ ମୋଦି। ତେଣୁ ସେମାନେ ଭାରତ ଫେରିବା ପରେ ସେମାନଙ୍କୁ ତିହାର ଜେଲରେ ରଖାଯିବ। ଏନେଇ ଜେଲର ବ୍ୟବସ୍ଥା ସମ୍ପର୍କରେ ଏହି ପ୍ରତିନିଧି ମଣ୍ଡଳୀ ଅନୁଧ୍ୟାନ କରିଛନ୍ତି। କିଛି ଦିନ ତଳେ ବ୍ରିଟେନ ଅଦାଲତ ତରଫରୁ ତିହାର ଜେଲର ସ୍ଥିତିକୁ ନେଇ ଅନେକ ମାମଲାରେ ଭାରତକୁ ପ୍ରତ୍ୟର୍ପଣ ଆବେଦନ ଖାରଜ କରାଯାଇଥିଲା। ପରବର୍ତ୍ତୀ ଖବର, ଭୁଶୁଡ଼ିଲା କାର୍ଗୋ ରୋପୱେ, 6 ମୃତ। ଗୁଜୁରାଟର ପାବାଗଡ଼ରେ ପ୍ରସିଦ୍ଧ କାଳିକା ମାତା ପୀଠରେ ଆଜି ଏକ ରୋପୱେ ଭୁଶୁଡ଼ି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ଘଟିଛି। ଏହି ରୋପୱେ ଜିନିଷପତ୍ର ନେବା ଆଣିବା ପାଇଁ ବ୍ୟବହାର କରାଯାଏ। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ଦଉଡ଼ି ଛିଣ୍ଡିଯିବା ଫଳରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 2 ଜଣ ଲିଫ୍ଟମ୍ୟାନ୍, 2 ଜଣ ଶ୍ରମିକ ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିବା ପଞ୍ଚମହଲ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଅନ୍ୟ 4 ଜଣ ଏହି ଘଟଣାରେ ଆହତ ହୋଇଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଅପରାହ୍ନ 3ଟା 30 ମିନିଟରେ ଏହି ଦୁର୍ଘଟଣା ହୋଇଛି। ସ୍ଥାନୀୟ ପୋଲିସ ଏବଂ ଅଗ୍ନି ନିର୍ବାପକ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ତାର ଛିଣ୍ଡି ପଡ଼ିବାରୁ ଏହି ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଏକ ମହିଳା କେନ୍ଦ୍ରିକ ସାମାଜିକ ସୁରକ୍ଷା ପ୍ରକଳ୍ପ। ଏହାର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟର ଆର୍ଥିକ ଭାବେ ଦୁର୍ବଳ ମହିଳାମାନଙ୍କୁ ସହାୟତା କରିବା ଏବଂ ସହଜରେ ତାଙ୍କୁ ସୁବିଧା ଯୋଗାଇ ଦେବା। ଏହି ଯୋଜନା ଅନୁସାରେ 21 ବର୍ଷରୁ 60 ବର୍ଷ ବୟସର ଓଡ଼ିଆ ମହିଳାମାନେ, ଯେଉଁମାନଙ୍କର ପରିବାରରେ ସ୍ଥିର ଆୟ ନାହିଁ, କୌଣସି ସରକାରୀ ଚାକିରି, କାର, ବଡ଼ ବ୍ୟବସାୟ କିମ୍ବା ଆୟକର ଦେବା ପରିସ୍ଥିତି ନାହିଁ, ସେମାନଙ୍କୁ ଏହି ଯୋଜନାରେ ସୁବିଧା ଦିଆଯାଉଛି। ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ଅର୍ଥାତ୍ ଶନିବାର ଦିନ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଯଥାଶୀଘ୍ର 5000 ବା କୌଣସି କିସ୍ତି ନ ମିଳିଥିଲେ ଏକାସହ 15,000 ଟଙ୍କା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଆଶଙ୍କା ଆସିନାହିଁ ଏବଂ ଯେଉଁମାନଙ୍କୁ ଦୁଇଟି କିସ୍ତି ମିଳିଛି, ସେମାନଙ୍କୁ ମଧ୍ୟ ତୃତୀୟ କିସ୍ତି ମିଳିନାହିଁ। ଯଥାଶୀଘ୍ର ସେମାନେ ବି ପାଇବେ ଟଙ୍କା। ଏବଂ ଆପଣ କେତୋଟି କିସ୍ତି ପାଇସାରିଛନ୍ତି, କମେଣ୍ଟରେ ଲେଖିଦିଅନ୍ତୁ। ନୂତନ ସୁଭଦ୍ରା ପୋର୍ଟାଲ ଆବେଦନ ଆରମ୍ଭ ହୋଇନାହିଁ। ସୁଭଦ୍ରା ପୋର୍ଟାଲ ଓପନ ହେଲେ ଆମେ ଆପଣଙ୍କୁ ନିହାତି ଭାବରେ ଜଣାଇଦେବୁ। ପରବର୍ତ୍ତୀ ଖବର, ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର, ପଥର ଖଣିରେ ଡ୍ରିଲିଂ ବେଳେ ଚାଲିଗଲା ଶ୍ରମିକଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ନିହଲପ୍ରସାଦ ଥାନା କାଶୀପୁର ଲହଡ଼ାସ୍ଥିତ ଏକ ପଥର ଖଣିରୁ ରବିବାର ସକାଳେ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶ୍ରମିକ ଜଣକ ହେଲେ ପାଣ୍ଡୁ ତିରିଆ, 20 ବର୍ଷ ବୟସ। ତାଙ୍କ ଘର ନିକଟସ୍ଥ ବାଲିକିଆରୀ ଗ୍ରାମରେ ପଥର ଖଣିରେ ଡ୍ରିଲିଂ ଚାଲିଥିବା ବେଳେ ଦୁର୍ଘଟଣା ଘଟି ପାଣ୍ଡୁ ତିରିଆଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ନିହଲପ୍ରସାଦ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବୃଦ୍ଧଙ୍କୁ ଚାପିଦେଲା କାର, କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଡୁଙ୍ଗୁରିପାଳି ନିକଟରେ ରବିବାର ପୂର୍ବାହ୍ନରେ ଜଣେ ବୃଦ୍ଧଙ୍କୁ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ବୃଦ୍ଧ ଜଣକ ହେଲେ ଡୁଙ୍ଗୁରିପାଲିର ନାଥ ଅଜଗର, 75 ବର୍ଷ ବୟସ ତାଙ୍କର ହୋଇଥିଲା। ଗାଡ଼ି ଚାଳକ ଜଣକ ପାଇକମାଳ ବ୍ଲକ ମାଣ୍ଡେସିଲ ଗ୍ରାମର ଦୁଷ୍ମନ୍ତ କୁମାର ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାଇକମାଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ଗ୍ରାମବାସୀ ବିଭିନ୍ନ ଦାବି ନେଇ ରାସ୍ତାରୋକ କରିଛନ୍ତି। ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦେଲେ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିଛି ସିଏମ୍ କିଷାନ ଟଙ୍କା। ମନ୍ତ୍ରୀ ଏମିତି କିଛି କହିଲେ। ସିଏମ୍ କିଷାନ ତୃତୀୟ କିସ୍ତି ଟଙ୍କା ବୁଧବାର ରବି ଫସଲ ପାଇଁ ଚାଷୀଙ୍କ ଖାତାକୁ ଯାଇଛି। ଡିବିଟି ଜରିଆରେ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଠାଇଛନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର 3,19,449 ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଏହି କିସ୍ତି ଟଙ୍କା ଯାଇଥିବା ସୂଚନା ଦିଆଯାଇଛି। ସେଥିମଧ୍ୟରେ 3,13,351 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ରହିଥିବା ବେଳେ 6098 ଜଣ ଭୂମିହୀନ ଚାଷୀ ରହିଛନ୍ତି। ସେ କହିଛନ୍ତି ଯେ ଆଗାମୀ 3 ବର୍ଷ ମଧ୍ୟରେ ଓଡ଼ିଶାକୁ କୃଷିଭିତ୍ତିକ ରାଜ୍ୟ ପରିପ୍ରେକ୍ଷୀରେ କୃଷିଜାତ ପଦାର୍ଥ ଏକ୍ସପୋର୍ଟର ହବ୍ ଭାବେ ଗଢ଼ି ତୋଳିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଯେଉଁମାନଙ୍କୁ ସିଏମ୍ କିଷାନର ତୃତୀୟ କିସ୍ତି ଆସିନାହିଁ, ସେମାନେ ନିଜର କେୱାଇସି ଚେକ୍ କରନ୍ତୁ ଏବଂ ଯଥାଶୀଘ୍ର ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। ଏହା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପରବର୍ତ୍ତୀ ଖବର, 500 ଥର ରିଜେକ୍ଟ, ମାସକୁ 20 ଲକ୍ଷ ଦରମା, ଏବେ ଖୋଲିବେ କମ୍ପାନୀ। ବିଫଳତା ସଫଳତାର ଚାବିକାଠି। ଥରେ କି ଦୁଇଥର ନୁହେଁ, 500 ଥର ଚାକିରି ପାଇଁ ଆବେଦନ କରି ବିଫଳ ହୋଇଥିଲେ। 500 ଥର ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତଥାପି ସେ ଏଥିରେ ଭାଙ୍ଗି ପଡ଼ିନଥିଲେ। ଏହି ବିଫଳତା ଏବେ ତାଙ୍କୁ ସଫଳତାର ସ୍ୱାଦ ଚଖାଇଛି। ଉତ୍ତର ଭାରତର ଗୋଟିଏ ଛୋଟିଆ ସହରର 23 ବର୍ଷ ସଫ୍ଟୱେୟାର ଇଞ୍ଜିନିୟର ବାରମ୍ବାର ନିରାଶ ହେବା ପରେ ଏମିତି ଏକ ଚାକିରି ପାଇଲେ, ଯେଉଁଥିପାଇଁ ତାଙ୍କୁ ମାସକୁ ମିଳିଥିଲା 20 ଲକ୍ଷ ଟଙ୍କା। ଓପନ୍ ଏଆଇ ପ୍ରୋଜେକ୍ଟରେ ସେ ସାମିଲ ହୋଇଥିଲେ ଆଉ ଘରେ ବସି ସେ ଅଫିସ କାମ କରିଥିଲେ ଓ ତାଙ୍କୁ ମାସିକ ଦରମା ଥିଲା 20 ଲକ୍ଷ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଗୋଟିଏ ନାଁରେ ଦୁଇଟି ଫିଲ୍ମ, 22 ବର୍ଷରେ ସୁପରହିଟ୍ ହେଲା, 193 କୋଟି ରୋଜଗାର। ଏହା ସେହି ଫିଲ୍ମ ଯେଉଁଥିରେ ବିଜୟ ଦୀନନାଥ ଚୌହାନ ଚରିତ୍ର ନାୟକଙ୍କ ସିଗ୍ନେଚର ଭୂମିକାରେ ପରିଣତ ହୋଇଥିଲା। ଦୁଇ ଜଣ ପ୍ରସିଦ୍ଧ ତାରକା ଏହି ଭୂମିକାରେ ଅଭିନୟ କରିଥିଲେ। ଜଣେ ଦର୍ଶକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଥିଲେ ଏବଂ ଅନ୍ୟ ଜଣେ ସୁପରଷ୍ଟାର ହୋଇଥିଲେ। ବଲିଉଡରେ ସମାନ ନାମରେ ଅନେକ ଫିଲ୍ମ ନିର୍ମିତ ହୋଇଛି। କିଛି ହିଟ୍ ହୋଇଥିଲା ଏବଂ କିଛି ସୁପର ଫ୍ଲପ୍ ହୋଇଥିଲା। ଅନେକ ଥର ସମାନ ନିର୍ମାତା ଏହି ଜୁଆ ଖେଳିଥିଲେ। କିନ୍ତୁ ଆପଣ କ'ଣ ସେହି ପିତା ପୁତ୍ରଙ୍କ ଯୋଡ଼ିଙ୍କୁ ଜାଣନ୍ତି, ଯେଉଁମାନେ ସମାନ ନାମରେ ଦୁଇଟି ଫିଲ୍ମ ତିଆରି କରିଥିଲେ? ଗୋଟିଏ ଫ୍ଲପ୍ ହୋଇଥିଲା ଏବଂ ନିର୍ଦ୍ଦେଶକଙ୍କ ହୃଦୟ ଭାଙ୍ଗି ଯାଇଥିଲା। କିନ୍ତୁ 22 ବର୍ଷ ପରେ ପୁଅ ସମାନ ନାମରେ ଏକ ଫିଲ୍ମ ତିଆରି କରିଥିଲା ଏବଂ ସେହି ଫିଲ୍ମ ବକ୍ସ ଅଫିସରେ ଧମାକା କରିଥିଲା। ପରବର୍ତ୍ତୀ ଖବର, 15 ସେପ୍ଟେମ୍ବରରୁ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ୍ ପରେ ପସ୍ତାଇବେ। 15 ସେପ୍ଟେମ୍ବରରୁ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହେବାକୁ ଯାଉଛି। ସରକାର ଆଣିଥିବା ଏହି ଯୋଜନା ଅନୁଯାୟୀ 10,000 ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଏହି ସୁବିଧା କେବଳ ନିର୍ଦ୍ଧାରିତ ସର୍ତ୍ତ ପୂରଣ କରୁଥିବା ଲୋକଙ୍କୁ ମିଳିବ। ବିହାର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏହାର ନିର୍ଦ୍ଦେଶାବଳୀ ଜାରି କରିବେ। ଏହାପରେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଗ୍ରାମୀଣ ବିକାଶ ବିଭାଗ ଏଥିପାଇଁ ପୂର୍ଣ୍ଣ ପ୍ରସ୍ତୁତି କରିଛି ଏବଂ ଏହାର ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 7ରୁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, କାରଣ ଏହାକୁ ଆର୍ଥିକ ଶକ୍ତି ଏବଂ ନିଯୁକ୍ତି ବୃଦ୍ଧି ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସମାଜସେବୀ ପ୍ରୟାସ ମଧୁବାବୁ ପେନସନ ଯୋଜନା ବୃଦ୍ଧ, ବିଧବା, ନିରାଶ୍ରିତା ଓ ଅସମର୍ଥଙ୍କ ପାଇଁ ଏକ ଜୀବନର ସାହାରା ଭଳି। ବର୍ତ୍ତମାନ ଏହି ଯୋଜନାରେ ପ୍ରତିମାସ 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ପେନସନ ଦିଆଯାଉଛି। କିନ୍ତୁ ପେନସନଭୋଗୀମାନେ ଓ ସମାଜସେବୀ ସଂଗଠନମାନେ ଦୀର୍ଘଦିନ ଧରି ଦାବି କରୁଛନ୍ତି ଯେ ଏହି ରାଶିକୁ କମରେ କମ୍ 3000 ଟଙ୍କା କରାଯାଉ। ନିର୍ବାଚନ ପୂର୍ବରୁ ସରକାର ଏହାକୁ ବଢ଼ାଇବା ପାଇଁ ଆଶ୍ୱାସନା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ। ଆଜିର ପରିସ୍ଥିତିରେ ବଢ଼ିଥିବା ଜୀବନଯାପନ ଖର୍ଚ୍ଚ ଦୃଷ୍ଟିରେ 1000 ଟଙ୍କା ପେନସନରେ ଜୀବିକା ଚଳାଇବା ଅତ୍ୟନ୍ତ କଷ୍ଟକର ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ଜୟପୁର ହସ୍ପିଟାଲରେ ଅବ୍ୟବସ୍ଥା ସୁଧୁରିବାର ନାଁ ନେଉନି, ତେଜୁଛି ରାଜନୀତି। ଜୟପୁର ହସ୍ପିଟାଲରେ ଅବ୍ୟବସ୍ଥା ସୁଧୁରିବାର ନାଁ ନେଉନି। ଏହାକୁ ନେଇ ତେଜିଛି ରାଜନୀତି। ଡାକ୍ତର ରେଫର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ବିରୋଧୀ। ଅଭିଯୋଗ ନୁହେଁ, ସହଯୋଗ କରିବାକୁ ଅପିଲ କରିଛନ୍ତି ଶାସକ ଦଳର ବିଧାୟକ। କିଏ ବାରଣ୍ଡାରେ ତ ଆଉ କିଏ ଖଟିଆ ତଳେ। କାହାକୁ ରେଫର କରାଯାଉଛି ତ ଆଉ କାହାକୁ ମିଳୁନି ଉତ୍ତମ ଚିକିତ୍ସା। ଡାକ୍ତରଙ୍କୁ ଦେଖାଇବା ପାଇଁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଏଭଳି ମାଳ ମାଳ ଅଭିଯୋଗ ନେଇ ଗତି କରୁଛି କୋରାପୁଟ ଜୟପୁରସ୍ଥିତ ମୁଖ୍ୟ ଚିକିତ୍ସାଳୟ। ନା ବ୍ୟବସ୍ଥାର ପରିବର୍ତ୍ତନ ହେଉଛି, ନା କିଛି ସୁଧାର ଆସୁଛି। ବାରମ୍ବାର ଅଭିଯୋଗ ପରେ ବି 156ଟି ଡାକ୍ତର ପଦବୀ ରହିଥିଲେ ବି ଅଛନ୍ତି ମାତ୍ର 48 ଜଣ ଡାକ୍ତର। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ବାଙ୍କି ମହାନଦୀ ପଠାରେ ପୁଣି ଫସିଲେ ଗୋରୁପଲ।
ଚରିବାକୁ ଯାଇ କୁଶପଙ୍ଗି ଘାଟ ନିକଟରେ ଫସି ରହିଛନ୍ତି 40ରୁ ଅଧିକ ଗାଈ। ବାଙ୍କି ମହାନଦୀ ପଠାର କୁଶପଙ୍ଗି ଘାଟ ନିକଟରେ ଫସିଛନ୍ତି ଗାଈ। 40ରୁ ଅଧିକ ଗାଈ ଫସି ରହିଛନ୍ତି। ଗତକାଲି ସନ୍ଧ୍ୟାରେ ମହାନଦୀ ପଠାକୁ ଚରିବାକୁ ଯାଇଥିଲେ। ନଦୀରେ ବଢ଼ି ପାଣି ଆସିଯିବାରୁ ଫସି ରହିଛନ୍ତି ଗାଈ। ଡମ୍ପଡ଼ା ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ରେଲୱେ କଲୋନୀ କ୍ୱାର୍ଟର୍ସକୁ ଗୁଳିମାଡ଼। ଝାରସୁଗୁଡ଼ା ରେଲୱେ କଲୋନୀରେ ଗୁଳିମାଡ଼। ଜଣଙ୍କ କ୍ୱାର୍ଟରକୁ ଅଜଣା ଯୁବକମାନେ ଗୁଳିମାଡ଼ କରିଛନ୍ତି। 6 ରାଉଣ୍ଡ ଗୁଳିଚାଳନା କରିଛନ୍ତି। ଗଣେଶ ପୂଜା ଭସାଣିକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗତକାଲି ଗଣେଶ ପୂଜା ଭସାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ କେନ୍ଦ୍ର କରି ଦୁଇ ଜଣ ଅଜଣା ଯୁବକ ରେଲୱେ କଲୋନୀରେ ଥିବା ସରକାରୀ କ୍ୱାର୍ଟର୍ସ ଉପରେ 6 ରାଉଣ୍ଡ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସିଆରପି ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖୁଥିବାରୁ ଧନ୍ୟବାଦ।